ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପଡ଼ିଆ ପାଲଟିଲା ରଣଭୂମି। ଫୁଟବଲ ଷ୍ଟାର ମେସିଙ୍କ ପ୍ରଶଂସକଙ୍କ ଉପରେ ପୁଲିସର ଲାଠିମାଡ଼। କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ପ୍ରଶଂସକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଫୁଟବଲ ଆଇକନ୍ ମେସିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଓ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ନେଇ ରାଜନୀତି ଜୋର ଧରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ବାଚନ ମଣ୍ଡଳୀ ଭବାନୀପୁର ସେହି କ୍ଷେତ୍ରଗୁଡ଼ିକ ମଧ୍ୟରେ ଅନ୍ୟତମ, ଯେଉଁଠାରୁ ସର୍ବାଧିକ ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକୁ ନେଇ ସାରା ବିଶ୍ୱ ଚକିତ ହେଉଛି। ଟ୍ରମ୍ପ କେତେବେଳେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହାର କିଛି ଭରସା ନାହିଁ। ବିଶେଷ କରି ଭାରତ ଉପରେ 50% ଟାରିଫ ଲଗାଇବାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଭାରତୀୟ ଚାଉଳ ଉପରେ ବି ଟାରିଫ ଲଗାଇବାକୁ ସେ ଘୋଷଣା କରିସାରିଛନ୍ତି। ସେପଟେ 1 ବର୍ଷର ବେଦ ପରେଶ କ୍ରୀଡ଼ା ଜଗତରେ ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ମହାରାଷ୍ଟ୍ର ରତ୍ନଗିରିର ବାସିନ୍ଦା ବେଦ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପ୍ରବେଶ କରିଛନ୍ତି। 100 ମିଟର ପହଁରିବାରେ ସବୁଠାରୁ କମ୍ ବୟସ୍କ ସନ୍ତରଣକାରୀ ହୋଇଛନ୍ତି। ସେ 1 ବର୍ଷ 9 ମାସ ଏବଂ 10 ଦିନ ବୟସରେ ଏହି ସଫଳତା ହାସଲ କରିଥିଲେ। ଭାରତରେ ଫିଲ୍ମ ହିଟ୍, ପାକିସ୍ତାନରେ ହଙ୍ଗାମା। ଧୁରନ୍ଧର ଚଳଚ୍ଚିତ୍ର ଉପରେ ପାକିସ୍ତାନୀ ପ୍ରତିକ୍ରିୟା। ଟ୍ରେଲର ଦେଖି ଉତ୍ତ୍ୟକ୍ତ ହେଲେ ଲୋକେ, କୋର୍ଟକୁ ଗଲା ମାମଲା। ଭାରତୀୟ ଚଳଚ୍ଚିତ୍ର ଧୁରନ୍ଧରର ଟ୍ରେଲର ପାକିସ୍ତାନରେ ବିବାଦ ସୃଷ୍ଟି କରିଛି। ଧୁରନ୍ଧର ଫିଲ୍ମଟି ଭାରତରେ ବହୁଳ ମାତ୍ରାରେ ଭଲ ପାଇବା ସାଉଁଟୁଥିବା ବେଳେ ଏହା ପାକିସ୍ତାନରେ ହଇଚଇ ସୃଷ୍ଟି କରୁଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ଫୁଟବଲ ତାରକା ଲିଓନେଲ ମେସିଙ୍କ ଗସ୍ତ ସମୟରେ ହୋଇଥିବା ବଡ଼ ଅବ୍ୟବସ୍ଥାକୁ ନେଇ ଗଭୀର ଦୁଃଖ ଓ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ଦୁର୍ଭାଗ୍ୟଜନକ ଘଟଣା ପାଇଁ ସେ ମେସି ଏବଂ ହଜାର ହଜାର କ୍ରୀଡ଼ାପ୍ରେମୀଙ୍କ ନିକଟରେ ଆନ୍ତରିକ କ୍ଷମା ପ୍ରାର୍ଥନା କରିଛନ୍ତି।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।